ଏଣିକି ଡରିବ ଶତ୍ରୁ ରାଷ୍ଟ୍ର। ସାଟେଲାଇଟ ଜାଲ ବିଛାଉଛି ଆମେରିକା। ମିସାଇଲ ଆଟାକ୍ ପୂର୍ବରୁ ଆଗୁଆ ପହଞ୍ଚିବ ଖବର। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏଥର ମିସାଇଲ ଆଟାକ୍ ପୂର୍ବରୁ 10 ଥର ଭାବିବ ଶତ୍ରୁ ରାଷ୍ଟ୍ର। ରୁଷ, ଚୀନ କିମ୍ବା ଉତ୍ତର କୋରିଆ ଏବେ ଆଉ ଆମେରିକା ଉପରେ ହାଇପରସୋନିକ୍ ମିସାଇଲ ଆଟାକ୍ କରିପାରିବ ନାହିଁ, କାରଣ ସ୍ପେସ୍ରେ ଆରମ୍ଭ ହୋଇଯାଇଛି ବଡ଼ ପ୍ରସ୍ତୁତି। ଆମେରିକା ଏବେ ସ୍ପେସ୍ରେ ନିଜର ସାମରିକ ସାଟେଲାଇଟ୍ର ଜାଲ ବିଛାଉଛି, ଯାହାଦ୍ୱାରା ଯେକୌଣସି କ୍ରୁଜ୍, ବାଲାଷ୍ଟିକ୍ ଏବଂ ହାଇପରସୋନିକ୍ ମିସାଇଲ ଆକ୍ରମଣରୁ ଟ୍ରାକ୍ କରି ଆଲର୍ଟ ଜାରି କରିହେବ। କହିବାକୁ ଗଲେ ଆମେରିକା ଏବେ ପୁରା ସତର୍କ ହୋଇଯାଇଛି। ଏନେଇ 10ଟି ସାଟେଲାଇଟ୍ ଲଞ୍ଚ ବି କରିସାରିଲାଣି ଆମେରିକା। ଆମେରିକା ଏବେ ହାଇପରସୋନିକ୍ ମିସାଇଲରୁ ବଞ୍ଚିବା ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି। 2 ଏପ୍ରିଲ 2023ରେ ଆମେରିକାର ସେନା କାଲିଫର୍ଣ୍ଣିଆ ସ୍ଥିତ ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସରୁ 10ଟି ସାମରିକ ସାଟେଲାଇଟ୍ ଲଞ୍ଚ କରିଛି। ଏସବୁକୁ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍ ସାହାଯ୍ୟରେ ସ୍ପେସ୍କୁ ପଠାଯାଇଛି। ଏହାପରେ ଫାଲକନ୍ 9ର ରକେଟ୍ର ପ୍ରଥମ ସେଟ୍ ସଫଳତାପୂର୍ବକ ଫେରି ମଧ୍ୟ ଆସିଛି। ଚୀନ ବା ଉତ୍ତର କୋରିଆର ମିସାଇଲ ଆମେରିକା ପ୍ରତି ବିପଦ ସୃଷ୍ଟି କରୁ, ତାହା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଆମେରିକା। ଏହି ମିସାଇଲକୁ ରୋକିବା ଅସମ୍ଭବ ଅଟେ, କିନ୍ତୁ ଏହାକୁ ଟ୍ରାକ୍ କରାଯାଇପାରିବ। ଆମେରିକା ଚାହେଁନି କି ଭବିଷ୍ୟତରେ ତା ଦେଶ ଉପରେ କୌଣସି ପ୍ରକାର ବିପଦ ଆସୁ। ଯଦି ଏପରି ବିପଦ ଆସେ, ତା ପୂର୍ବରୁ ଏହାର ସୂଚନା ପାଇ ନିଜକୁ ରକ୍ଷା କରିବା ପାଇଁ କୌଣସି ନା କୌଣସି ପଦକ୍ଷେପ ନେଇପାରୁ। ଆମେରିକାର ସ୍ପେସ୍ ଡିଫେନ୍ସ ଏଜେନ୍ସି ବା ଏସ୍ଡିଏର ଯୋଜନା ହେଉଛି କି ସେ ଏପରି ହଜାର ହଜାର ସାମରିକ ସାଟେଲାଇଟ୍ ପ୍ରସ୍ତୁତ କରିବ, ଯଦି ତାକୁ ସ୍ପେସ୍ରେ ଜାଲ ପରି ବିଛାଯାଇପାରିବ, ତେବେ ଦୁନିଆର ଯେକୌଣସି ଜାଗାରେ ମଧ୍ୟ କ୍ରୁଜ୍, ବାଲାଷ୍ଟିକ୍ ଏବଂ ହାଇପରସୋନିକ୍ ମିସାଇଲ୍ ଲଞ୍ଚ ହେବ, ତାହାର ସୂଚନା ସଙ୍ଗେ ସଙ୍ଗେ ଆମେରିକାକୁ ମିଳିପାରିବ। ଆମେରିକାକୁ ଉତ୍ତର କୋରିଆ ଠାରୁ କମ୍, କିନ୍ତୁ ଚୀନ ଏବଂ ରୁଷଠୁ ଅଧିକ ବିପଦ ରହିଛି। ଏଥିପାଇଁ ଏସ୍ଡିଏ ଏପରି ଟେକ୍ନୋଲୋଜି ଏବଂ କ୍ଷମତା ବିକଶିତ କରୁଛି, ଯାହାଦ୍ୱାରା ହାଇପରସୋନିକ୍ ମିସାଇଲ୍ ଲଞ୍ଚ ହେବାର ଖବର ତାକୁ ସୁବିଧାରେ ମିଳିପାରିବ। କାରଣ ହାଇପରସୋନିକ୍ ମିସାଇଲ୍ ଗୁଡ଼ିକ ପାରମ୍ପରିକ ମିସାଇଲ୍ ଟ୍ରାକିଂ ସାଟେଲାଇଟ୍ ଏବଂ ରାଡାର ଦ୍ୱାରା ଟ୍ରାକିଂ କରାଯାଇପାରିବ ନାହିଁ। ଏବେ ଯେଉଁ 10ଟି ସାଟେଲାଇଟ୍ ଛଡ଼ାଯାଇଛି, ସେଥିମଧ୍ୟରୁ ଆଠଟି ଡାଟା ରିଲେ ସ୍ପେସ୍ କ୍ରାଫ୍ଟ ଅଟେ, ଯାହାକୁ ୟର୍କ ସ୍ପେସ୍ ସିଷ୍ଟମ୍ ତିଆରି କରିଛି। ଆଉ ଅନ୍ୟ ଦୁଇଟି ଟ୍ରାକିଂ ସାଟେଲାଇଟ୍, ଯାହାକୁ ସ୍ପେସଏକ୍ସ ତିଆରି କରିଛି। ଏ ସମସ୍ତ ସାଟେଲାଇଟ୍ ସ୍ପେସ୍ର 1000 କିଲୋମିଟର ଉଚ୍ଚତାରେ ଘୁରି ବୁଲିବେ। ଚଳିତ ବର୍ଷ ପିଏସ୍ଡବ୍ଲ୍ୟୁଏର ମୋଟ 28ଟି ସାଟେଲାଇଟ୍ ଲଞ୍ଚ କରାଯିବ। ପ୍ରଥମ ଫେଜ୍ରେ 10ଟି ସାଟେଲାଇଟ୍ ଲଞ୍ଚ କରାଗଲେ ଆଉ ବାକି ସାଟେଲାଇଟ୍କୁ ବର୍ଷକ ମଧ୍ୟରେ ଲଞ୍ଚ କରାଯିବ, ଯାହା ଭବିଷ୍ୟତରେ ରୁଷ ଏବଂ ଚୀନ ଦ୍ୱାରା ଯେକୌଣସି ଆକ୍ରମଣ ଠାରୁ ବର୍ତ୍ତି ହେବ। ତେବେ ଆମେରିକା ନିଜର ଭବିଷ୍ୟତ ପାଇଁ ଏଭଳି କିଛି ଯୋଜନା କରୁଛି ଏବଂ ତାର ଶତ୍ରୁ ରାଷ୍ଟ୍ର ଏବେ ହାଇପରସୋନିକ୍ କିମ୍ବା ଯେକୌଣସି ମିସାଇଲ୍ ଆକ୍ରମଣ କରିବା ପୂର୍ବରୁ 10 ଥର ଭାବିବେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଇଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।